ବାଂଶପାଳ_ଲାଇଫ_ସେଭର୍ସ_ଗ୍ରୁପ ପକ୍ଷରୁ ସହାୟତା। କେନ୍ଦୁଝର ଅଞ୍ଚଳରେ ରକ୍ତଦାନକୁ ନେଇ ଚର୍ଚ୍ଚାରେ ରହିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ସେଭର୍ସ ଗ୍ରୁପ ପକ୍ଷରୁ ଆଜି ବାଂଶପାଳ ବ୍ଲକର ଉପାନ୍ତ ଗାଁ ସଂକ୍ରେଇଠାରେ ଗ୍ରାମର ସମସ୍ତ ପିଲାଙ୍କୁ ନୂତନ ବସ୍ତ୍ର ପ୍ରଦାନ ସାଙ୍ଗକୁ ଶୁଖିଲା ଖାଦ୍ୟ, ବୃଦ୍ଧ ବୃଦ୍ଧାଙ୍କୁ କମଳ ପ୍ରଦାନ କରାଯାଇଛି। ଏହି ଗ୍ରାମର ରୁଦନ ସନଙ୍ଗୀ, ଯାହାଙ୍କ ମୁହଁରେ ଏକ ଟ୍ୟୁମର ହୋଇ ଅନେକ ବର୍ଷ ହେଲା ଘରେ ମୃତ୍ୟୁକୁ ଅପେକ୍ଷା କରିଥିଲେ, ତାକୁ କିଛି ମାସ ପୂର୍ବରୁ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଅସ୍ତ୍ରୋପଚାର ହୋଇ ଏବେ ସୁସ୍ଥ ହୋଇ ସେ ଘରେ ରହି କାମଧନ୍ଦା କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ମଧ୍ୟ ଗ୍ରୁପ ପକ୍ଷରୁ କମଳ, ଶାଢ଼ୀ, ପିଲାଙ୍କୁ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ଚୂଡ଼ା, ଚିନି, ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକୁ ସମାଜସେବୀ ସଞ୍ଜୀବ ସାହୁ, ଯୁଧିଷ୍ଠିର ମହାନ୍ତ, ବିଦ୍ୟା ମହାନ୍ତ, ବିଜୟ ଖୁଣ୍ଟିଆ, ଲକ୍ଷ୍ମଣ ସିଙ୍କୁ ଏବଂ ଯୋଗେଶ୍ୱର ମହାନ୍ତଙ୍କ ତତ୍ତ୍ୱାବଧାନରେ ସମାପନ କରାଯାଇଥିଲା। ଏନେଇ ଗ୍ରାମବାସୀ ଧନ୍ୟବାଦ ଦେଇଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।